ଜଳେଶ୍ୱର ନଗର ବିଜୁ ଯୁବ ଓ ଛାତ୍ର ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ବିଜେପି ହୀନ ରାଜନୀତି କରୁଛି। ଜଳେଶ୍ୱର ନଗର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ପୂର୍ବାହ୍ନରେ ସ୍ଥାନୀୟ ବାସନ୍ତୀ ପଡ଼ିଆ ସନ୍ନିକଟ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ସଭାପତି ଆନନ୍ଦ କର ଅଧ୍ୟକ୍ଷତା କରିଥିଲେ। ଜଳେଶ୍ୱର ସହରରେ ବିଜେଡିର ଜନହିତକର ଯୋଜନା ଯୋଗୁଁ ଦଳର ଲୋକପ୍ରିୟତା ଦିନକୁ ଦିନ ବଢୁଥିବାରୁ ଏହାକୁ ଚପାଇ ଦେବା ପାଇଁ ବିଜେପି ଦଳ, ଏହାର ନେତାମାନେ ହୀନ ଉଦ୍ୟମ କରୁଛନ୍ତି ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏକ ବ୍ୟକ୍ତିଗତ କୋର୍ଟଙ୍କ ଦ୍ୱାରା ରହିତାଦେଶ ଜାରି ହୋଇଥିବା ଜମି ଉପରେ ମ୍ୟୁନିସିପାଲିଟିର ବିନା ଅନୁମତିରେ ଡ୍ରେନ୍ ସଫେଇ ନାଁରେ ବିଜେପି ଦଳ ଓ ଦଳରୁ ନିର୍ବାଚିତ ହୋଇଥିବା 6 ନମ୍ବର ୱାର୍ଡର କାଉନସିଲର ଯେଉଁଭଳି ହୀନ ରାଜନୀତି କରୁଛନ୍ତି ଏବଂ ଅଯଥାରେ ବିଜେଡିକୁ ନିନ୍ଦିତ କରିବାକୁ ଅପଚେଷ୍ଟା କରିବା, ଜମି ମାଲିକ ଓ ତାଙ୍କ ସମ୍ପର୍କୀୟଙ୍କୁ ମାରଣାନ୍ତକ ଆକ୍ରମଣ କରିବା ସହ ଘଟଣାକୁ ବିଜେପି ଦୃଢ଼ ନିନ୍ଦା କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳର ନଗର ସମ୍ପାଦକ ବିଜୟ କାମିଳା, କାଉନସିଲର ଚିତ୍ତରଞ୍ଜନ ମହାନ୍ତି, ନଗର ବିସିଜେଡି ସଭାପତି ତଥା କାଉନସିଲର ସୁରଜ ଚୌରାସିଆ, ମନ୍ତ୍ରୀଙ୍କ ପ୍ରତିନିଧି ସତ୍ୟରଞ୍ଜନ ଦାସ ମହାପାତ୍ର, ନଗର ଉପସଭାପତି ସୁଶାନ୍ତ ସାହୁ, ସଞ୍ଜୀବ ପାଲ, ପ୍ରାକ୍ତନ କାଉନସିଲର ଅର୍ଚ୍ଚନା ଗିରି, ସମରେନ୍ଦ୍ର ଦାସ, ଯୁବନେତା ଅମର କୁମାର ବେହେରା, ଦେବାଶିଷ ଦାସ, ଦିଲୀପ କୁମାର ସାହୁ ପ୍ରମୁଖ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଗତ ଦିନରେ ଯେଉଁ ବିଜେପି ଦଳ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରାଯାଇଛି, ଯେଉଁ 6 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ନାଳ ତିଆରି ନେଇ ବିଭିନ୍ନ ପ୍ରକାରର ଗାଳିମନ୍ଦ ବିଜୁ ଜନତା ଦଳକୁ କରାଯାଇଛି, ଏହା ଗୋଟେ ନିନ୍ଦା କଥା। ଯେହେତୁ ଗୋଟେ ଜଣଙ୍କର ପ୍ରାଇଭେଟ୍ ଜାଗାରେ ଜଳେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା କୌଣସି କାର୍ଯ୍ୟାଦେଶ ନଥାଇ ସେଠାରେ ମନୋପଲି ନିଜ ଇଚ୍ଛାରେ 6 ନମ୍ବର କାଉନସିଲର କିଛି ଲୋକଙ୍କୁ ନେଇ କାର୍ଯ୍ୟ କରୁଥିବା ବେଳେ ଯେଉଁ ଜାଗାରେ କେସ୍ ହେଇଛି, ମାନ୍ୟବର ଅଦାଲତ ତାପରେ ଇଞ୍ଜେକ୍ସନ୍ କରିଛନ୍ତି। ନିଜ ନିଜ ଭିତରେ ତାଙ୍କର ଗଣ୍ଡଗୋଳ ଲାଗି ବିଜୁ ଜନତା ଦଳକୁ ବଦନାମ କରିବା ଏହା ନିନ୍ଦନୀୟ ବିଷୟ। ଏଥିପାଇଁ ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ, ନଗର କମିଟି ତରଫରୁ, ବିଜୁ ଛାତ୍ର ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ପ୍ରେସ୍ ବିଜ୍ଞପ୍ତି କରାହେଇଛି। ଆଉ ଏ କାର୍ଯ୍ୟ ଯେଉଁ 6 ନମ୍ବର ୱାର୍ଡ଼ର ଚନ୍ଦନ ଦାସ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଏଗେନଷ୍ଟରେ ସାମ୍ବାଦିକ ସମ୍ମିଳନୀ କରିଛି। ଏଠି ବିଜେଡି କେଉଁଠୁ ଆସିଲା? ଏଠି ଚନ୍ଦନ ଦାସ ତାର ବ୍ୟକ୍ତିଗତ ନିଜକୁ ବଢ଼ିଆମି କରିବା ପାଇଁ, ଏ ଲୋକମାନଙ୍କୁ ଦେଖେଇବା ପାଇଁ ସିଏ କ'ଣ କରିଥିଲା? ନାଳ ଖୋଲିଛି, ଯିଏକି ଯାହାର ବ୍ୟକ୍ତିତ୍ୱ ଜାଗା ଉପରେ। ସେଠୁ ବିଜୁ ଜନତା ଦଳ କେଉଁଠୁ ଆସିଲା? ବିଜୁ ଜନତା ଦଳ ସେ କ୍ଷେତ୍ରକୁ ଯାଇନାହିଁ ମଧ୍ୟ। ଗୋଟେ ବଦନାମ କରିବା ପାଇଁ ବା ଏଇଟା ଚନ୍ଦନ ଦାସର ଗୋଟେ ମାନେ ଚକ୍ରାନ୍ତ କରି ଯେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳେଇଛି, ଏଇଟା ମୁଁ ପ୍ରେସ୍ ବା ମିଡ଼ିଆ ବନ୍ଧୁଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଯେଟା ତାଙ୍କୁ ଘୋର ନିନ୍ଦନୀୟ କରାଯାଉ। ଏବଂ ଆପଣଙ୍କର ୱାର୍କର ସେଠି କୌଣସି ନାହିଁ, ଚେୟାରମ୍ୟାନଙ୍କ ନଲେଜରେ ନାହିଁ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ନଲେଜରେ ନାହିଁ, କେବଳ ଚନ୍ଦନ ଦାସଙ୍କ ନଲେଜରେ ରହିଛି। ଏବଂ ଚନ୍ଦନ ଦାସଙ୍କ ନଲେଜକୁ ଦେଲା କିଏ, ମୁଁ ସେଟା ଜାଣିବା ପାଇଁ ଚାହୁଁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।